ହ୍ୟାଲୋ ଫ୍ରେଣ୍ଡସ୍, ମାନସ କିଚେନରେ ଆପଣଙ୍କୁ ସ୍ୱାଗତ। ଆଜିର ରେସିପି ନୂଆ ଶୈଳୀରେ ପ୍ରସ୍ତୁତ ଦହି ଚିକେନ୍। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କିଛି ମସଲା ପ୍ରସ୍ତୁତ କରୁଛି। ଏଥିରେ ଅଦା, ରସୁଣ, ପିଆଜ, ଗୋଲମରିଚ, ଅଳେଇଚ, ଡାଲଚିନି, ଗୁଜୁରାତି, ଲବଙ୍ଗ ଏସବୁ ନେଇ ଏକ ମସଲା ପ୍ରସ୍ତୁତି କରିଛି। ଏଥିରେ ମୁଁ 4 ଗୋଟି ପିଆଜ ନେଇଛି ଆଉ ଏଥିରେ 4 ଗୋଟି ଆଳୁ ମୁଁ ନେଇଛି। ଦେଖ, ଅଧ ଗିନେ ଦହି ମୁଁ ନେଇଛି ଆଉ ଗୋଟେ ଟମାଟୋ ନେଇଛି। 1 କିଲୋ ଚିକେନରେ ଆମେ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, କଡ଼େଇରେ ଆମର ତେଲ ଗରମ ହେଇଗଲାଣି। ଆମେ ସାମାନ୍ୟ ଚିନି ଟିକେ ପକାଇଦେଲେ। ଚିନିରେ ଯେତେବେଳେ ବବଲ୍ସ ଉଠି ଆସିବ ଉପରକୁ, ଯେମିତି ଆମ ଚିନି ହେଇଗଲାଣି, ସେଥିରେ ମୁଁ କିଛି ଗୋଟା ମସଲା ପକାଇଦେଲି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଡାଲଚିନି। ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମେ ପିଆଜକୁ ପକାଇ ନେବା। ପିଆଜଟା ଟିକେ ସାମାନ୍ୟ ଲାଲ ହେଇ ଆସିଲା ପରେ ଆମେ ଏଥିରେ ମସଲାକୁ ପକାଇ ନେବା। ଦେଖନ୍ତୁ, ଆମର ପିଆଜ ହେଇ ଆସିଲାଣି, କଲର୍ ବି ଭଲ ଆସିଛି। ଏବେ ଆମେ ମସଲା ପକାଇଦେଲେ, ତାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଚିନିର। ଏବେ ଆମେ ଏଥିରେ ଅଳ୍ପ ଟକିନାକୁ ପାଣି ଦେଇ ସେଥିରେ ଭଲ ଭାବେ ଭାଜି ନେବା। ତାପରେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇ ନେବା, ତାକି ଲୁଣ ତା ଦେହରେ ପକାଇ ନେବା। ତାପରେ ସେଥିରେ ଆମେ ଲାଲ ଲଙ୍କା ଗୁଣ୍ଡ ପକାଇ ନେଇ ଭଲ ଭାବେ ଭାଜି ନେବା। ତାପରେ ଏଥିରେ ଆମେ ଗୋଟେ କଟା ହେଇଥିବା ଗୋଟେ ଟମାଟୋକୁ ପକାଇ ନେଇ ଭଲ ଭାବେ ଭାଜି ନେବା। ସେଥିରେ ଆମେ କିଛି ଚିକେନ୍ ମସଲା ଆଉ କିଛି ଗରମ ମସଲା ଆଡ଼୍ କରିନେବା। ମସଲାଟି ଆମର ସମ୍ପୂର୍ଣ୍ଣ ଭାବେ ହେଇଗଲାଣି। ଏବେ ଏଥିରେ ଆମେ ଚିକେନ୍ ପକାଇ ନେବା। ଏଥିରେ ମୁଁ ଚିକେନରେ ହଳଦୀ, ଲୁଣ କିଛି ଗୋଳାଏ ନାହିଁ, ମୁଁ ସେମିତିରେ କରିଛି। ଏମିତିରେ କଲେ ସ୍ୱାଦ ଆହୁରି ବଢ଼େ। ଚିକେନଟାକୁ ଭଲ ଭାବେ ମିକ୍ସ କରିନେବା ମସଲା ସହିତ। ତାପରେ ଆମେ ୟାକୁ କିଛି ସମୟ ପାଇଁ ଢାଙ୍କି ନେବା। ତାପରେ ଆମେ ତାକୁ ଭଲ ଭାବେ ଆମ ଢାଙ୍କୁଣୀ ବାହାର କରି ଭଲ ଭାବେ ଗୋଳାଇ ନେବା। ତାପରେ ଏଥିରେ ଆମେ ଆଳୁ ଆଡ଼୍ କରିବା। ଆପଣ ଚାହିଁବେ, ମୁଁ ଏଥିରେ କଞ୍ଚା ଆଳୁ ଆଡ଼୍ କରିଛି। ଆପଣ ଚାହିଁଲେ ଆକୁ ଭାଜିକି କରିପାରିବେ, ନହେଲେ ଆକୁ ସ୍କିପ୍ କରିପାରିବେ। କଞ୍ଚା ଆଳୁର ଟେଷ୍ଟ ଟିକେ ଅଧିକା ଲାଗେ, ସେଥିଲାଗି ମୁଁ ଏଥିରେ କଞ୍ଚା ଆଳୁ ପକାଇଛି। ଆପଣ ଥରେ କରିକି ଦେଖନ୍ତୁ, ଭାରି ବଢ଼ିଆ ଲାଗିବ। ଏହାକୁ ଆମେ କିଛି ସମୟ ପାଇଁ ଢାଙ୍କି ନେବା। ହେଇଗଲାଣି, ଏବେ ଆମେ ଢାଙ୍କୁଣୀ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆମର ପ୍ରାୟ ହେଇ ଆସିଲାଣି ମାଂସ, ଭଲ ଭାବେ ଆମର ସିଝିଗଲାଣି। ଏବେ ଆମେ ଏଥିରେ ଦହିକୁ ଆଡ଼୍ କରିନେବା। ଏଥିରେ ଦହି ପକାଇଲେ ବହୁତ ସୁସ୍ୱାଦୁ ଲାଗେ, ବହୁତ ସୁନ୍ଦର ଲାଗେ। ଆପଣ ଥରେ ଟେଷ୍ଟ କରନ୍ତୁ, ଆର ମଜା ପାଇଗଲେ ଆପଣ କହିବେ, ମୁଁ ଏମିତି ହିଁ ରୋଷେଇ କରି ଖାଇବି। ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଆମର ଯେତିକି ଦରକାର ପାଣି ନେଇ ନେବା, ଆପଣମାନେ ଯେତିକି ଝୋଳ ଖାଇବେ। ଦେଖନ୍ତୁ, ଆମ ତରକାରୀଟା ଫୁଟିକି କେତେ ସୁନ୍ଦର ଦେଖାହେଲାଣି। ଆମର ଏବେ ମାଂସ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ରୋଷେଇ କରନ୍ତୁ। କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର।